ଚିହ୍ନା କାହାକୁ ରଖିଲେ ନାହିଁ। ଆପଣ ଆଜ୍ଞା ଆକ୍ସନ ନେବେ ସରକାର।
ଆଜି
ସାର୍, ଏସପି ସାର୍, ଆଇଆଇସି ବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କଲେ।
ଆମେ କଥା ହେବା। ଶୁଣନ୍ତୁ, ଆମେ କଥା ହେବା।
ଜାଣିଛନ୍ତି କାହିଁ ଛାଡ଼ିନା? ଠିକ ଅଛି, ଆମେ କଥା ହେଇଯିବା।
ଆମେ ପ୍ରେସ୍ ବାଲା 25 ବର୍ଷ ହେଲା ପ୍ରେସ୍ କଲା ପରେ ବି ଆମକୁ ଛାଡୁନାହାନ୍ତି ଗେଟ୍ରେ।
କାର୍ଡ ନାହିଁ।
କାର୍ଡ ନାହିଁ, କଣ ମିସବିହେଭ କରିବେ? ଆମେ ଆତଙ୍କବାଦୀ କି? ପ୍ରେସ୍ ବାଲା ଆସିବୁ, ନ୍ୟୁଜ୍ କରିବୁ, ଆମକୁ ଇନଭାଇଟ୍ କରାହେଇଛି ଜିଲ୍ଲା ପ୍ରଶାସନ। କାହିଁକି ଏମିତି କରିବେ ମିସବିହେଭ? ମନ୍ତ୍ରୀ ଆସୁଛନ୍ତି, ମାନ୍ୟବର ମନ୍ତ୍ରୀ।
ଆଜି ଭଳିଆ ଦିନରେ ମିଡିଆକୁ ଖରାପ ବ୍ୟବହାର
ପୋଲିସର ଏଭଳିଆ ମିସବିହେଭ ଚଳିବ ନାହିଁ ମିଡିଆକୁ। ଏବେ ବିଜେପି ସରକାର ଆସିଲା, ମିଡିଆକୁ ଚଳିବ ନାହିଁ ମିସବିହେଭ।
ସାର୍, ଆମେ ଏତେ ବର୍ଷ ହେଲା ରହିଲା।
ହେଲା, ମୁଁ ସରି କହୁଛି। ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ସରି କହୁଛି। ଠିକ ଅଛି, ଠିକ ଅଛି, ମୁଁ କହୁଛି, ଠିକ ଅଛି, ହେଲା, ଠିକ ଅଛି ସାର୍, ଠିକ ଅଛି, ଠିକ ଅଛି।
ଆଇଆଇସି ଆର୍ଗୁମେଣ୍ଟ କରୁଛନ୍ତି ଯେ ତମ କାର୍ଡ କାହିଁ ଆଣିଲ? ଆଇଆଇସି ମିସବିହେଭ ମ୍ୟାନେଜ କରିବା କଥା କି?
ୟା ପରେ କଥା ହବା, ୟା ପରେ କଥା ହବା।
ଅଧଘଣ୍ଟା ଘଣ୍ଟା ଗୋଟେ ବସିବା।
ଆଜି ଭଳିଆ ଦିନରେ ସାମ୍ବାଦିକ
ଠିକ ଅଛି, ଠିକ ଅଛି।
ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର, ମନ୍ତ୍ରୀଙ୍କ ସମ୍ମୁଖ ମଞ୍ଚ ତଳେ ଧାରଣା। ଜିଲ୍ଲାପାଳ ଓ ଏସ୍ପି କ୍ଷମା ମାଗିଲା ପରେ ହଟିଲା ଧାରଣା। ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସ ନବରଙ୍ଗପୁର ଷ୍ଟାଡିୟମଠାରେ ପାଳିତ ହୋଇଛି। ସମାରୋହର ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ତେବେ ମୁଖ୍ୟ ଅତିଥି ଆସିବା ଓ ପତାକା ଉତ୍ତୋଳନ ପୂର୍ବରୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବା ପାଇଁ ରହିଥିବା ଫାଟକ ନିକଟରେ ଖବରଦାତାକୁ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ଖରାପ ବ୍ୟବହାର କରିଥିଲେ। ତୋଲ କର୍ମଚାରୀ ଓ ଚିହ୍ନାଜଣା ଲୋକଙ୍କୁ ଭିଆଇପି ଗ୍ୟାଲେରୀ ରାସ୍ତା ଆଡ଼କୁ ଛାଡ଼ିଥିଲେ, କିନ୍ତୁ ଖବରଦାତାଙ୍କ ଉପରେ ଅନେକ କଟକଣା ଲାଗିଥିଲେ ଜଗିଥିବା ପୋଲିସ କର୍ମଚାରୀ। ଅତିରିକ୍ତ ଏସ୍ପି ବଟକୃଷ୍ଣ ମିଶ୍ର ଖବରଦାତାଙ୍କୁ ଭିତରକୁ ଛାଡ଼ିବା ପାଇଁ ଯାଞ୍ଚ ଫାଟକ ନିକଟରେ ଥିବା ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ପରବର୍ତ୍ତୀ ସମୟରେ ଯାଞ୍ଚ ଫାଟକ ନିକଟରେ ଥିବା ପୋଲିସ ଅଧିକାରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତିବାଦ କରିଥିଲେ। ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିବା ଓ ପ୍ୟାରେଡ ପ୍ରଦର୍ଶନ ପରେ ଗଣମାଧ୍ୟମ ପ୍ରତିନିଧିମାନେ ଦୁର୍ବ୍ୟବହାର କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ଧାରଣା ଦେଇଥିଲେ। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ କାର୍ଯ୍ୟକ୍ରମ ସରିବା ପରେ ଆଲୋଚନା କରିବା ଉଠି ଯାଆନ୍ତୁ ବୋଲି ଅନୁରୋଧ କରିଥିଲେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଏସ୍ପି ରୋହିତ ବର୍ମା। ଏହି ଘଟଣାକୁ ନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ବର୍ମା ଓ ଥାନା ଅଧିକାରୀ ସମ୍ବିତ ବେହେରା କହିଥିଲେ।
ଆଜି ଗୋଟେ ପବିତ୍ର ଦିବସ, ଏଭଳିଆ ସ୍ୱାଧୀନତା ଦିବସ ଆଜି ଦୁର୍ଭାଗ୍ୟ ପରିସ୍ଥିତି ସୃଷ୍ଟି କଲା ଜିଲ୍ଲା ପୋଲିସ। ଯେହେତୁ ଆମେ ସାମ୍ବାଦିକ, ଆମକୁ ଡକା ହେଇଥିଲା, ଇନଭାଇଟେସନ ଦିଆହେଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, କିନ୍ତୁ ଆସିଲା ବେଳକୁ ଜିଲ୍ଲା ପୋଲିସ ଆମକୁ ଭିତରେ ଛାଡ଼ିଲା ନାହିଁ। ମେନ୍ ଫାଟକରେ ଅଟକ ରଖିଲା। ସବୁ ସାମ୍ବାଦିକଙ୍କର କାର୍ଡ ଯାଞ୍ଚ କଲେ। କିଛି ସାମ୍ବାଦିକ ବନ୍ଧୁଙ୍କର କାର୍ଡର ଡେଟ୍ ବି ଟିକେ ଓଭର ହେଇଥିଲା, ତାଙ୍କୁ ଛାଡ଼ିଲେ ନାହିଁ। ତନ୍ନ ତନ୍ନ କରି ଦେଖିଲେ ଯେତିକି ଆମେ ଜଣେ ଆତଙ୍କବାଦୀ। ସେଭଳିଆ ପରିସ୍ଥିତି ଏଠି ସାମ୍ବାଦିକଙ୍କର ଦୁର୍ବ୍ୟବହାର କଲେ। ଏଇଟା ଯେତେବେଳେ ପଚାରିଲା, କିଛି ଲେଡି ପୋଲିସ ଅଫିସର ଦୁର୍ବ୍ୟବହାର କଲେ। ଏଇଟା ଆମେ ଯେତେବେଳେ ଆଇଆଇସି କହିଲୁ, ଆଇଆଇସି ବି କହିଲେ, ଆର୍ଗୁମେଣ୍ଟ କଲେ ସବୁ ସାମ୍ବାଦିକ ସହିତ। ଏଭଳିଆ ଯେଉଁ ଆଜିର ପବିତ୍ର ଦିବସରେ ପୋଲିସ ଯେଉଁଭଳିଆ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କଲା, ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ ଏଇ ଯେଉଁ ପୋଲିସ ଦାୟିତ୍ୱରେ ଥିଲେ, ଯେଉଁ ପୋଲିସ କିଛି ଲେଡି ପୋଲିସ ଅଫିସର ଏବଂ ଆଇଆଇସି ଯେଉଁ ଦୁର୍ବ୍ୟବହାର କଲେ, ଏଠି ଆପଣ ଦେଖୁଛନ୍ତି ମନ୍ତ୍ରୀ ଆସିଛନ୍ତି, କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି, ତଥାପି ଏଭଳିଆ ଦୁର୍ବ୍ୟବହାର କରାହେବା ନିଶ୍ଚିତ ଭାବରେ ନିନ୍ଦା କରୁଛୁ ଆମେ। ଆଉ ଏଇଭଳିଆ ଯେଉଁ ପୋଲିସ ଅଧିକାରୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ତାର କର୍ତ୍ତବ୍ୟ ପାଳନ କରିବା ପାଇଁ ଆସିଥିଲେ, ସେଇଠି ଏବେ ଦୁର୍ବ୍ୟବହାର କଲା, ସେ ପୋଲିସ ଅଫିସର, ଆଇଆଇସି ଏବଂ ସେ ଲେଡି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନଚେତ ଆମେ ମିଳିତ ସାମ୍ବାଦିକ ସଂଘ ଆଗାମୀ ଦିନରେ ଆନ୍ଦୋଳନ ଧାରଣା ପାଇଁ ଆମେ ସଜବାଜ ହେବୁ।
ଅଫିସରଙ୍କର ଆଇଡି ଚେକ୍ ହେଇଥିଲା।
ମନ୍ତ୍ରୀଙ୍କ ସାମନାରେ